ନମସ୍କାର ଦର୍ଶକ ବନ୍ଧୁ, ଏମ୍ କେ ପୋଲ୍ଟ୍ରି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଗଣେଶ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ବର୍ତ୍ତମାନ ପ୍ରେଜେନ୍ସ ଅଛି ୱେଷ୍ଟର୍ଣ୍ଣ ପାର୍ଟରେ, ଯେଉଁ ଆମର ବ୍ରାଞ୍ଚ ଅଫିସଟି ରହିଛି ବଲାଙ୍ଗୀର ଟାଉନ୍ ରାଜୀବ ନଗରଠାରେ। ଯଦି ଆପଣ ଲୋକେସନ୍ ଜାଣିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ସରେ ଲିଙ୍କ୍ ଦେଇଦେଇଛି। ଅଦରୱାଇଜ୍ ଆପଣ ଗୁଗୁଲ୍ ମ୍ୟାପ୍କୁ ଯାଇକରି MK poultry and hatchery western part search କରିକି ବି ଆମର ଏଇ ଅଫିସକୁ ଆସିପାରିବେ। ଆମର ଆଜି 1500 ଚିକ୍ସ ତିନି ଜଣ ଚାଷୀଙ୍କୁ ବି ଡେଲିଭରି ଦେବାର ଅଛି। ତ ଆପଣ ଯଦି ୱେଷ୍ଟର୍ଣ୍ଣ ପାର୍ଟରୁ ବିଲଙ୍ଗ କରୁଛନ୍ତି ଆଉ ଆପଣ କଲର୍ ବାର୍ଡ଼ ଉପରେ ଯେମିତିକି ସୋନାଲି, ଦେଶୀ, ଏଫ୍ଏଫ୍ଜି ଏଇସବୁ କୁକୁଡ଼ା ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ଆପଣ କୌଣସି ପ୍ରକାର ମଧ୍ୟ ଟ୍ରେଡରକୁ ଆପଣଙ୍କୁ କମ୍ୟୁନିକେଟ୍ କରିବାର ନାହିଁ, କୌଣସି ପ୍ରକାର ମଧ୍ୟ ଚିକ୍ ସେଲର ସହିତ ଆପଣଙ୍କୁ କମ୍ୟୁନିକେଟ୍ କରିବାର ନାହିଁ। ଡାଇରେକ୍ଟ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ ଡାଇରେକ୍ଟ, ଆପଣ ଡାଇରେକ୍ଟ ହ୍ୟାଚରି ସହିତ ଯୋଡ଼ି ହେଲେ କ'ଣ ଫାଇଦା ହୁଏ ନା, ଆପଣଙ୍କୁ ପ୍ରପର୍ ଭ୍ୟାକ୍ସିନେସନ୍ସ ବାର୍ଡ଼ ମିଳିଗଲା, ପ୍ରପର୍ ଗ୍ରେଡ଼ିଂ ବାର୍ଡ଼ ମିଳିଗଲା, ପ୍ରପର୍ ପ୍ରାଇସ୍ରେ ମିଳିଗଲା, ବେଷ୍ଟ କ୍ୱାଲିଟି ମିଳିଗଲା, ପ୍ରପର୍ ଟ୍ରାନ୍ସପୋର୍ଟିଂ ମିଳିଗଲା। ଆପଣଙ୍କୁ ଫାର୍ମରେ ଯାହା ବି ଟେକ୍ନିକାଲି ପ୍ରୋବ୍ଲେମ୍ ଆସୁଛି, ଯେମିତିକି ଡିଜିଜ୍ ଆଉଟବ୍ରେକ୍ ହେଲା କିମ୍ବା କୌଣସି ପ୍ରୋବ୍ଲେମ୍ ରହିଲା, ସେଗୁଡ଼ା ବି ସର୍ଟ ଆଉଟ୍, ଯେଉଁଟାକି ସବୁ ଗୋଟେ ପ୍ୟାକେଜିଂ ଏମ୍ କେ ପୋଲ୍ଟ୍ରି ଆପଣଙ୍କୁ କରିକି ଦେଉଛି। ତ ଏତେ ଯଦି ଆମେ ସର୍ଭିସ୍ ଦେଉଛୁ, ତାହେଲେ ଆପଣଙ୍କୁ କୌଣସି ଟ୍ରେଡର ପାଖରୁ କିମ୍ବା କୌଣସି ଚିକ୍ ସେଲର ପାଖରୁ ଅର୍ଡ଼ର କରିବା କ'ଣ କାରଣ କ'ଣ ଅଛି? ତ ଆପଣ ନିଶ୍ଚିତ ରୂପେ ଆମକୁ ଯୋଗାଯୋଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଏସବୁ ପ୍ରକାର ସର୍ଭିସ୍ ମିଳିପାରିବ। ଆଉ ଯଦି ଆପଣ ଟ୍ରେଡରମାନଙ୍କ ସହିତ କିମ୍ବା ଚିକ୍ ସେଲରଙ୍କ ସହିତ ଆପଣ ଯଦି କାମ କରୁଛନ୍ତି, ତାହେଲେ ଆପଣ କ୍ୱାଲିଟିକୁ ନେଇକି ସବୁବେଳେ ଆପଣଙ୍କର ଛକା ପଞ୍ଝା ରହିଥିବ। ଏଥିପାଇଁ ମୁଁ କହୁଛି, କାହିଁକିନା ସେମାନଙ୍କର ସବୁବେଳେ ଇଣ୍ଟେନସନ୍ ଥାଏ ଆମ ପ୍ରାଇସ୍ ସହିତ କମ୍ପେୟାର କରିକିରି କେମିତି ପ୍ରାଇସ୍ ଡ୍ରପ୍ କରିକିରି ଦେବୁ। ଆଉ ପ୍ରାଇସ୍ ଡ୍ରପ୍ କେମିତି ଆଜ୍ଞା କରିବେ? ପଞ୍ଚିଂ କଲେ ହିଁ ଆପଣଙ୍କୁ ଡ୍ରପ୍ କରିକି ଦେଇପାରିବେ। ଏଇଟା ଗୋଟେ କମନ୍ ସେନ୍ସ ଜିନିଷ ଗୋଟେ। ଆମେ ଯଦି ଚିନ୍ତା କରିବା, ତାହେଲେ ଏଇଟା ହେଇପାରିବ। କାହିଁକିନା ଗୋଟେ ହ୍ୟାଚରି ପାଖରେ ତାଙ୍କର ପୁରା ଭଲ୍ୟୁମ୍ ରହୁଛି, ଟ୍ରାନ୍ସପୋର୍ଟିଂ ଟିମ୍ ରହୁଛି, ବେଷ୍ଟ ମାନେ ଚିକ୍ସ କ୍ୱାଲିଟି ରହୁଛି, ବେଷ୍ଟ ପ୍ରାଇସ୍ରେ। ଯଦି ସେମାନେ ପ୍ରାଇସ୍ ଦେଇପାରୁନା, ତାହେଲେ ଇଏ ଗୋଟେ 500, 1000, 2000, 3000 ଚିକ୍ସ ଆଣିକିରି ଇଏ କେମିତି ଆପଣଙ୍କୁ ପ୍ରାଇସ୍ ଡ୍ରପ୍ କରିକି ଦେଇପାରିବେ? ଏଇଟା ଆପଣଙ୍କୁ ଜଣେ ସ୍ମାର୍ଟ ଫାର୍ମର ହିସାବରେ ଚିନ୍ତା କରିବାର ଅଛି। ଆଉ ଯଦି ଆମକୁ ବେଷ୍ଟ କ୍ୱାଲିଟିର ଚିକ୍ସ ମିଳୁଛି, ଯଦି 1 ରୁପିସ୍ କି 2 ରୁପିସ୍ କମ୍ପ୍ରମାଇଜେବଲ୍ ଯଦି କରି ହେଉଛି, ତାହେଲେ ଆମେ କରିଦେଲେ କ'ଣ ଫାଇଦା ହେଉଛି? କାହିଁକିନା ବହୁତ ଟଙ୍କା 2 ଟଙ୍କା ବେଶୀ ଫରକ ପଡ଼େନି ଆଜ୍ଞା। ଯେତେବେଳେ ବାର୍ଡ଼ ରେଡ଼ି ହେଇଯାଉଛି, ସେତେବେଳେ ଆପଣ ଫିଲ୍ କରିପାରିବେ। ତ ଆପଣଙ୍କୁ ଚିନ୍ତା କରିବାର ଅଛି। ଆଉ ଯଦି ଆପଣ ସିମ୍ପଲ୍ ଯଦି କହିବାକୁ ୱେଷ୍ଟର୍ଣ୍ଣ ପାର୍ଟ ବିଲଙ୍ଗସ୍ କରୁଛନ୍ତି, ଆପଣ କିଛି ଚିନ୍ତା କରିବାର ନାହିଁ। ଡାଇରେକ୍ଟ ଏଇ ଯେଉଁ ନମ୍ବରଟି ଶୋ ହେଉଛି, ଏ ନମ୍ବରରେ ଯୋଗାଯୋଗ କରନ୍ତୁ, ଆପଣ ବେଷ୍ଟ କ୍ୱାଲିଟି ସାଙ୍ଗକୁ ମିଳିଯିବ। ଆଉ ଏମ୍ କେ ପୋଲ୍ଟ୍ରି କଥାରେ ନୁହେଁ, କାମରେ କରିକି ଦେଖାଏ। ଆପଣ ଏଇଟା କେମିତି ଜାଣିପାରିବେ ନା, ଯଦି ଆପଣଙ୍କ ଲୋକାଲି କେଉଁ ଫାର୍ମର ଅଛନ୍ତି, କାହିଁକିନା ପ୍ରତିଟି ପଞ୍ଚାୟତରେ ଯଦି କହିବାକୁ ଗଲେ, ପ୍ରତିଟି ପଞ୍ଚାୟତ ନୁହେଁ, ପ୍ରତିଟି ବ୍ଲକରେ ଆମର ଫାର୍ମର ପାଇଯିବେ। ତ ସେମାନଙ୍କ ସହିତ ଯୋଡ଼ି ହୁଅନ୍ତୁ, କଥାବାର୍ତ୍ତା ହୁଅନ୍ତୁ, ଦେଖିବେ ଆମେ ଯେତିକି ମୁଁ ଏବେ ଯେଉଁ ଆପଣଙ୍କୁ କହିଲି ଯାହା ଯାହା ଜିନିଷ, ସେମାନେ ରିଏଲାଇଜ୍ କରନ୍ତୁ ଆଉ ଫାର୍ମର ରିପୋର୍ଟ ମଧ୍ୟ, ରିଜଲ୍ଟ ମଧ୍ୟ ପାଆନ୍ତି। ଆଉ ଯାହାକୁ ମଧ୍ୟ ଆପଣ ପାଖକୁ ଯାଆନ୍ତୁ ନା କାହିଁକି, ସେମାନଙ୍କୁ ଦେଖିବେ ଆପଣ, କିଏ 2 ବର୍ଷ ହେଲା କାମ କରୁଛି, କିଏ 3 ବର୍ଷ ହେଲା କାମ କରୁଛି, କିଏ 5 ବର୍ଷ ହେଲା କାମ କରୁଛି, କିଏ 6 ବର୍ଷ ହେଲା କାମ କରୁଛି। ଏମିତି ସବୁ ଆପଣ ଫାର୍ମର ପାଇବେ। ତ ଆପଣ ଲୟାଲିଟି ଭାବରେ ଆପଣ ଜାଣିପାରୁଥିବେ, ଏମ୍ କେ ପୋଲ୍ଟ୍ରି ଯାହା କୁହେ ତାହା କରିକିରି ହିଁ ଦେଖାଏ। ତ ଯଦି ଆପଣ ୱେଷ୍ଟର୍ଣ୍ଣ ପାର୍ଟରୁ ବିଲଙ୍ଗ କରୁଛନ୍ତି, ପୁଣି ଶୋ କରିଦେଉଛି, ଏ ନମ୍ବରଟି ଯୋଗାଯୋଗ କରିକି ଆପଣ ଚିକ୍ସ ଅର୍ଡ଼ର କରିପାରିବେ। ଆଉ ଯଦି ୱେଷ୍ଟର୍ଣ୍ଣ ପାର୍ଟକୁ ଛାଡ଼ିଦେଲେ, ୱେଷ୍ଟର୍ଣ୍ଣ ପାର୍ଟରେ ଯଦି ସିମ୍ପଲ୍ ଯଦି କହିବାକୁ ଯିବି, ତାହେଲେ ଆମର ଆସିଯାଉଛି 10ଟା ଜିଲ୍ଲା ଆସୁଛି, ଯେମିତିକି କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଏଇ 10ଟା ଜିଲ୍ଲା ରହୁଛି। ଆଉ ଯଦି ଏଇ 10ଟା ଜିଲ୍ଲା ବାଦ ଯଦି ଆପଣ ବିଲଙ୍ଗସ୍ କରୁଛନ୍ତି, ତାହେଲେ ଆମର ଯେଉଁ ହେଡ଼୍ ଅଫିସ୍ ରହିଛି ଗଞ୍ଜାମ ଜିଲ୍ଲା ଆସ୍କାରେ, ସେଇ ନମ୍ବରକୁ ଡିସପ୍ଲେ କରାଇ ଦେଉଛି। ଏଇ ନମ୍ବରରେ ଯୋଗାଯୋଗ କରିକି ଆପଣ ଚିକ୍ସ ଅର୍ଡ଼ର କରିପାରିବେ। ଆପଣ ତ ଚିକ୍ସର କ୍ୱାଲିଟି ମଧ୍ୟ ଦେଖିପାରୁଥିବେ, କେତେ ବେଷ୍ଟ କ୍ୱାଲିଟି, କେତେ ଫୁର୍ତ୍ତିଲା ଚିକ୍ସ, କେତେ ଏତା ରହୁଛି, ଆପଣ ଦେଖିପାରୁଥିବେ ଚିକ୍ସର କ୍ୱାଲିଟିରୁ ମଧ୍ୟ। ତ ମୋ ପଏଣ୍ଟ ଅଫ୍ ଭ୍ୟୁରେ ଆପଣଙ୍କୁ କୌଣସି ପ୍ରକାର ଥାର୍ଡ଼ ପର୍ସନ୍ ସହିତ ଆପଣଙ୍କୁ କମ୍ୟୁନିକେଟ୍ ନ କରିକି ଯଦି ଡାଇରେକ୍ଟ ହ୍ୟାଚରି ସହିତ କାମ କରନ୍ତି, ତାହେଲେ ଆପଣଙ୍କୁ ସର୍ବଦା ଆପଣଙ୍କୁ ବେଷ୍ଟ ସର୍ଭିସ୍ ମିଳିଯିବ। ଆଉ ହୁଏତ ଟ୍ରେଡର ମାନେ ହୁଏତ ଗୋଟେ ବ୍ୟାଚ୍, ଦୁଇଟା ବ୍ୟାଚ୍ ସମୟ ପଡ଼ିଲେ ଆପଣଙ୍କୁ ତାଙ୍କ ପାଖକୁ କ'ଣ ଆଣିବା ପାଇଁ ସେମାନେ ସମୟ ପଡ଼ିଲେ ଟଙ୍କା 2 ଟଙ୍କା କମେଇ ଦେଇପାରନ୍ତି। ତାପରେ ପୁଣି ତାଙ୍କର ଅସଲିୟତ ମଧ୍ୟ ଦେଖାଇଦେବେ। ତ ଆପଣଙ୍କୁ ମୁଁ ଭାବୁଛି, ଆପଣ ଏଜ୍ ଏ ସ୍ମାର୍ଟ ଫାର୍ମର ହିସାବରେ ଆପଣଙ୍କୁ ଚିନ୍ତା କରିବାର ଅଛି ଯେ ଆମେ କାହା ସହିତ କାମ କରିବା, କାହା ସହିତ କାମ କରିବା କଥା ନୁହଁ। ଓକେ, ତ ଭାବୁଛି ଆପଣଙ୍କ ଏ ଭିଡ଼ିଓଟି ବହୁତ ଭଲ ଇନଫର୍ମେସନ୍ ଦେଇଥିବ, ଆପଣଙ୍କୁ ଫାର୍ମିଂ କରିବାରେ ବେଷ୍ଟ ଦିଶା ଯେଉଁ କୁହନ୍ତି, ରାସ୍ତା ମଧ୍ୟ, ମାର୍ଗ ମଧ୍ୟ ଦେଖାଇବ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଧନ୍ୟବାଦ, ଜୟ ହିନ୍ଦ।